ଆଜି ଗୁରୁବାର ଦିନ ସାମ୍ବାଦିକ ମାଧବ ଠାକୁରଙ୍କ ଦଶାହ ଓ ସ୍ମୃତି ସଭା ନିଜ ଗାଁ ପଦ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଗତ 7 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଥିଲା। କିଛି ଦିନ ଧରି ସେ କିଡନୀ ରୋଗର ଶିକାର ହୋଇଥିଲେ। ବିଶାଖାପାଟଣାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ଦୀର୍ଘ ଦିନରୁ ହୋଇ ଆସୁଥିଲେ। ହେଲେ ଶେଷରେ ତାଙ୍କର ମୃତ୍ୟୁ ଘଟିଥିଲା। ସେ ଜଣେ ନିଷ୍ଠା, ନିର୍ଭୀକ, ନିରପେକ୍ଷ ସାମ୍ବାଦିକତା କରି ପରିଚୟ ସୃଷ୍ଟି କରିଥିଲେ। ତାଙ୍କ ଦଶାହ ଅବସରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆଇନଜୀବୀ ଦିଗାମ୍ବର ଦୁରିଆ, ଧର୍ମଗଡ଼ ବିଜେଡି ସଭାପତି ଡାକେ ଲହଜଲ, ସନ୍ତୋଷ ପାଢ଼ୀ, ପୂର୍ବତନ ସମିତି ସଭ୍ୟ ଅରୁଣ ଜାଲ, ଦଣ୍ଡପାଟ ଡମ୍ବ ସମାଜ ସଭାପତି ବିରଞ୍ଚି ଖମାରୀ, ସମ୍ପାଦକ ଯଶୋବନ୍ତ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ସୁଭାଷ ବାଗ, ଜଗନ୍ନାଥ ନାୟକ, ଚତୁର୍ଭୁଜ ନାୟକ, ଢଗ ନାୟକ, ସୁଧୀର ଗୋପାଳ, ଲକ୍ଷ୍ମୀକାନ୍ତ ଢଙ୍ଗରାମାଝୀ, ସୌମ୍ୟ ରଞ୍ଜନ ନାୟକ, ରୂପେନ୍ଦ୍ର ସୁନାନୀ, କୃଷ୍ଣ ନାଗ, ପ୍ରଦୀପ ସେଠିଆ, ଖଗପତି ନାୟକ, ସମାଜସେବୀ ଉମାକାନ୍ତ ସୁନାନୀ ପ୍ରମୁଖ ଯୋଗ ଦେଇଥିଲେ। ଦଣ୍ଡପାଟ ଅଞ୍ଚଳର ଅପୂରଣୀୟ କ୍ଷତି ହୋଇଥିବା ବେଳେ ସେ ଜଣେ ଦକ୍ଷ ଓ କର୍ମନିଷ୍ଠା ତଥା ସମାଜସେବା ଚିରସ୍ମରଣୀୟ ହୋଇ ରହିବ। ତାଙ୍କର ଅବଦାନ ଯୁବପିଢ଼ି ପାଇଁ ପ୍ରେରଣା ଯୋଗାଇବ ବୋଲି ଆଇନଜୀବୀ ଦିଗାମ୍ବର ଦୁରିଆ ଓ ସଭାପତି ଡାକେ ଲହଜଲ କହିଥିଲେ।